ଦିନକ ପରେ ପାଳନ ହେବ 72ତମ ସାଧାରଣତନ୍ତ୍ର ଦିବସ। ମହାତ୍ମାଗାନ୍ଧୀ ମାର୍ଗରେ ସରିଲା ଫୁଲ ଡ୍ରେସ ରିହର୍ସାଲ। ବ୍ରାସ୍ ବ୍ୟାଣ୍ଡର ବିଟ୍ରେ ଚାଲିଥିଲା ପରେଡ୍। ଚଳିତ ବର୍ଷ କୋଭିଡ କଟକଣାରେ ହେବ ରାଜ୍ୟସ୍ତରୀୟ ପରେଡ ଉତ୍ସବ। ପରେଡରେ ଭାଗ ନେବେ 14ଟି troop. OSAP, CRPF, RPF, SSB, IRB, SOG, OSF, OISF, ODRAF, ଅଗ୍ନିଶମ ଟିମ୍ ଏବଂ ଚାରିଟି ବ୍ରାସ୍ ବ୍ୟାଣ୍ଡ ପରେଡରେ ଭାଗ ନେବେ। ପରେଡରେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ମିସ୍ କରୁଛୁ। ସେମାନଙ୍କ ସୁରକ୍ଷା ପାଇଁ ପରେଡରେ ଭାଗ ନେବାକୁ ସୁଯୋଗ ଦିଆଯାଇନି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଇଛି ବୋଲି କହିଛନ୍ତି ଡିଜିପି। ଚଳିତ ବର୍ଷ ପରେଡ କମାଣ୍ଡର ଭାବରେ ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ଜଣେ କନିଷ୍ଠ ଆଇପିଏସ୍ ଅଫିସର ଭାବରେ ଡିଜି ଦାୟିତ୍ୱ ଦେଇଥିବାରୁ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସେ କହିଛନ୍ତି।
कॉल मिला था कि you are nominated to command the parade, तो I was really surprised, nervous भी थी क्योंकि स्टेट का parade where so many VVIPs are attending, I'll be able to fulfill the confidence that senior officers had put in me कि मैं ये कमांड कर सकती हूँ करके। I am hoping कि I'll be able to deliver it well.
ମୁଁ ମିସ୍ କରୁଛି ଆଜି ପରେଡ଼ରେ ଆମର ସ୍କୁଲ କଲେଜର ଯେଉଁ ପିଲା ଥାନ୍ତି, ଏଟା ତାଙ୍କର ସୁରକ୍ଷା ପାଇଁ ଏ ବର୍ଷ ଆମେ ତାଙ୍କୁ ଇନଭାଇଟ୍ କରିନୁ।
ପରେଡ ପାଇଁ ରାଜଧାନୀରେ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ସ୍କାନରରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ସାଧା ପୋଷାକଧାରୀ police, QAT, dog squad, rooftop police ସାଙ୍ଗକୁ ବଛା ବଛା ଅଧିକାରୀ ନଜର ରଖିବେ। ଏଥିସହିତ ସହରର ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରିବ ପୋଲିସ। ସେପଟେ ହିଂସା ଛାଡ଼ି ଗଣତନ୍ତ୍ରରେ ସାମିଲ ହୁଅନ୍ତୁ ବୋଲି ଆହ୍ୱାନ କରିଛନ୍ତି ଡିଜିପି। ସାଧାରଣତନ୍ତ୍ର ଦିବସ ହେଉଛି ସଠିକ୍ ସମୟ। ଏହି ଦିନ ଅଧିକରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିବା ସହିତ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ପୋଲିସ ଡିଜି।
ମାଓବାଦୀ ମାନେ ସବୁ ବର୍ଷ ରିପବ୍ଲିକ ଡେକୁ ଗୋଟେ ବାୟକଟ୍ କଲ୍ ଦିଅନ୍ତି। ଆମେ ସବୁ ବର୍ଷ ପ୍ରସ୍ତୁତ ଥାଉ, ଏ ବର୍ଷ ବି ଖୁବ୍ ଭଲ କରିକି ପ୍ରସ୍ତୁତ ଅଛୁ। ରିପବ୍ଲିକ ଡେ ଓକେଜନରେ ସେମାନଙ୍କୁ କହିବି କି ସେମାନେ ସରେଣ୍ଡର କରିଦିଅନ୍ତୁ, ଭାଇବ୍ରେଣ୍ଟ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଫେରି ଆସନ୍ତୁ। ସବୁ ଆଇଡ଼ିଓଲୋଜି ଲୋକ ପାଇଁ ଜାଗା ଅଛି, ଖାଲି ଭାଇଲେନ୍ସ ପାଇଁ ଜାଗା ନାହିଁ।
ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ। ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ।
ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିଭଳି ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।